ବିଶେଷ ସୂତ୍ରରୁ ଖବର ପାଇ ଏକ ବାଲ୍ୟ ବିବାହ ଉପରେ ରୋକ ଲଗାଇବା ନିମନ୍ତେ ଯାଇଥିଲା ପ୍ରଶାସନ। ହେଲେ ଗାଁରୁ ହଟହଟା ହୋଇ ଫେରିଛି ପ୍ରଶାସନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ। ଉଦଳା ଥାନା ଅଧୀନ ଡିହିରାକୂଳ ଗାଁରେ ଏକ ବାଲ୍ୟ ବିବାହ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଉଦଳା ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜର ସାବିତ୍ରୀ ସିଂ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଯାଇ ଉଭୟ ପୁଅ ଓ ଝିଅର ସମସ୍ତ ଦସ୍ତାବିଜ ତନଖି କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ।
ନା।
କଣ ହେଲା ମ୍ୟାଡ଼ାମ?
ଆମ ମ୍ୟାଡ଼ାମ ଅଛନ୍ତି, ସେ ଆମ ଟିକେ ସିଡିପିଓ ମ୍ୟାଡ଼ାମ, ତାଙ୍କୁ କହିବେ, ମୋତେ କିଛି
ଆପଣ ଆସିଥିଲେ, କଣ ହେଲା? ତଦନ୍ତ କଣ କଲେ?
ନା।
ତଦନ୍ତ କଣ କଲେ ମ୍ୟାଡ଼ାମ?
କିଛି ହେଇନି।
କିଛି ସ୍ଥାନୀୟ ଲୋକେ ପ୍ରଶାସନ ସମ୍ପୃକ୍ତ ଝିଅକୁ ବଦନାମ କରିବାକୁ ସେଠାକୁ ଆସିଥିବା କହିଥିବା ବେଳେ ଉଭୟ ପୁଅ ଓ ଝିଅଙ୍କର ବିବାହ ବୟସ ହୋଇସାରିଥିବା ବେଳେ ଅଯଥା ସେଠାକୁ ପ୍ରଶାସନ ଯାଇ ସେମାନଙ୍କୁ ହଇରାଣ କରୁଥିବା କଥା ଅଭିଯୋଗ କରିଛନ୍ତି ଏବଂ ସୁପରଭାଇଜରଙ୍କୁ ଗାଳିଗୁଲଜ କରିବା ପରେ ସ୍ଥିତିକୁ ଲକ୍ଷ୍ୟ କରି ଅଧାରୁ ଫେରି ଆସିଥିଲା ପ୍ରଶାସନ। ଏ ବାବଦରେ ଘଟଣାସ୍ଥଳକୁ ଯାଇଥିବା ସୁପରଭାଇଜରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ। ତେବେ ଏଭଳି ଅମାନୁଷିକ ଘଟଣା ବାରମ୍ବାର ପ୍ରଶାସନର ପଛପଟେ ଘଟୁଛି, ଯାହାକୁ କି କେହି ବି ବାରଣ କରୁନାହାନ୍ତି। ତେବେ ଅମାନିଆ ଲୋକଙ୍କ ପାଇଁ ପ୍ରଶାସନ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।